ଆଜି ଇ ଭିଡ଼ିଓ ଏଡ଼ିଟ୍ କରୁନ୍ କରୁନ୍ ସୋର୍ ପଡ଼ିଗଲା ଗୋଟେ କଥା, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଜିକାଲି ଆଉ ବେଷ୍ଟ ଫ୍ରେଣ୍ଡ କେହି ନାଇଁନ। ବେଷ୍ଟ ଫ୍ରେଣ୍ଡ କେତେବେଲେ ଯେ ବେଷ୍ଟି ହେଇଗଲାନ, ତାର୍ କିଛି ଜନା ନାଇଁ ପଡ଼ବାର୍। ମାନେ ବହୁତ ସାରା ୱାର୍ଡ଼ ଅଛେ ଯେନ୍ଟା ମାନେ କି ଚେଞ୍ଜ ହେଇଗଲାନ। ତ ଇ ଭିଡ଼ିଓରେ ସେ କଥାଟା ମନେ ପଡ଼ବାର୍ କାରଣ କାଣା? ମନେ ପଡ଼ବାର୍ କାରଣ ଏଇଟା ଏ କି ଆପଣ ଷ୍ଟାର୍ଟିଂରେ ଯେନ୍ ଦେଖିଲେ କି ଇ ପ୍ଲାଣ୍ଟର୍କେ ଯେ ଫାର୍ଷ୍ଟ ଟାଇମ୍ କଲର୍ କରୁଥିଲା, ସେଟା ହଉଛେ ମୋର୍ ଝିଆରୀ, ମାନେ ନାନୀର ଝିଅ। ତାହାକେ 10 ବର୍ଷ ହଉଛେ। ଆଉ ତାର୍ କଥାବାର୍ତ୍ତା ଯେତେବେଲେ ଶୁନବେ, ଆଜିକାଲି ଜେନେରେସନ୍ର ଯେନ୍ତା କଥାବାର୍ତ୍ତା ଅଛି, ବେଷ୍ଟି, ସେ ମୋର୍ ବେଷ୍ଟି ଏ, ଇ ଏ, ସେ ଏ। ତ ଆମର୍ ବେଲକେ ଏନ୍ତା କିଛି ନାଇଁ ଥାଇ। ଆମର୍ ବେଲକେ ବେଷ୍ଟ ଫ୍ରେଣ୍ଡ ଥିଲା, ଆଉ ସେଟା ବି ଲାଖୋं ମେଁ ଏକ ଥିଲା। ତ ହେନ୍ତା କିଛି ଚାଲିଛେ ଆଉ।